ଆଜି ଇଂରାଜୀ ନବବର୍ଷ ପାଇଁ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଯଦି କହିବା, ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠ, ଯେଉଁଠି ଆଜି ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଯେଉଁ ଆଜି ନବବର୍ଷରେ ପ୍ରଭୁଙ୍କର କେମିତି ନୀତିକାନ୍ତି ରହିଛି, ଆମ ପାଖରେ ଅଛନ୍ତି ସେବାୟତ ଅଛନ୍ତି, ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଆଜି ନୀତିକାନ୍ତି ରହିଛି?
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରମ ମହାପାପ ହରମ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ଆଜି ଇଂରାଜୀ ନବବର୍ଷ, ଆଜି ନୂଆ ବର୍ଷର ଅୟମ ଆରମ୍ଭ ଦିବସ। ଆପଣଙ୍କର ଏଇ ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ହଜାର ହଜାର ଭକ୍ତ ଆପଣଙ୍କର ରାତି 4 ଘଟିକାରୁ ପୀଠରେ ଏକତ୍ରିତ ହୋଇଛନ୍ତି। ଭକ୍ତମାନଙ୍କର ସମାଗମ ହୋଇଛି। ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି, ନିଜ ନିଜର ଶୁଭ ମନାସୁଛନ୍ତି, ନିଜ ପରିବାର ପାଇଁ ଏବଂ ସଂସାର, ସାରା ସଂସାର ପାଇଁ ମଧ୍ୟ ଶୁଭ ମନାସୁଛନ୍ତି ଏବଂ ବର୍ଷ ଯାକ ଯେପରି ଭଲରେ ଭଲରେ କଟିବ, ଶାନ୍ତି, ସୁଖ, ଶାନ୍ତି, ସମୃଦ୍ଧି ମୟ ହେବ ନୂଆ ବର୍ଷ ସମସ୍ତଙ୍କ ପାଇଁ, ସେଥିପାଇଁ ବାବାଙ୍କ ପାଖରେ ଗୁହାରି କରୁଛନ୍ତି ଏବଂ ବାବାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରୁଛନ୍ତି। ଆପଣ ଯେଉଁ ନୀତିକାନ୍ତି କଥା କହୁଥିଲେ, ଆଜି ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲା ଯାଇଥିଲା, ମଙ୍ଗଳ ଆଳତୀ, ତାପରେ ଶ୍ରୀଜୀଉଙ୍କୁ ଦିବ୍ୟ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ସକାଳ 8 ଘଟିକା ସମୟରେ ଶ୍ରୀଜୀଉଙ୍କର ପହିଲି ଅନନୀତି ମଧ୍ୟ ସମ୍ପନ୍ନ ହୋଇଛି। ଏବେ ସାହାଣ ମେଲାରେ ଭକ୍ତମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଯେ ସେମାନେ ଯେମିତି, ଯେତେ ଭକ୍ତ ଆସୁଛନ୍ତି ଆଜି ନବବର୍ଷ ଉପଲକ୍ଷେ, ସେମାନେ ଯେମିତି ଭଲରେ ଭଲରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ।
କହୁଥିଲେ ଯୋଉ ଭୋର 4ଟାରୁ ଯୋଉ ପହଡ଼ ଖୋଲିଥିଲା, ପହଡ଼ ଭିତରେ ବହୁତ ଭକ୍ତଙ୍କ ସମାଗମ ହେଇଥିଲେ ଏବଂ ସକାଳୁ ଯୋଉ ଲମ୍ବା ଲାଇନରେ ଭକ୍ତମାନେ ଠିଆ ହେଇଥିଲେ। ଆମ ପାଖରେ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଯିବା, କଥା ହେବା। ଆଜ୍ଞା, କେତେବେଳୁ ଆସିଲେ, ପ୍ରଭୁ କେମିତି ଦର୍ଶନ କଲେ?
ସନ୍ଧ୍ୟା ସକାଳ 7ଟାରୁ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସବୁଠାରୁ ବଡ଼ କଥା, ଏଇ ଯେଉଁ ଖାଲି ଭଦ୍ରକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଏଇ ଯେଉଁ ଶୈବପୀଠ, ବାବାମଣିଙ୍କ ସ୍ଥାନ, ବାବା ଆଖଣ୍ଡଳମଣି ନାମରେ ପରିଚିତ, ଏଇ ଯେଉଁ ଜାଗାରେ ମାନେ ଦର୍ଶକ, ଇଏ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଅପୂର୍ବ ଭିଡ଼ ଲାଗି ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ତରଫରୁ ଏଥର ଏତେ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯାହାଫଳରେ ସବୁ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ବାବାମଣିଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିପାରୁଛନ୍ତି।
କହିବାକୁ ଗଲେ ଆଜି ଯୋଉ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଜି ଭକ୍ତ ଏବଂ ଭଗବାନ ଉଭୟଙ୍କ ଭିତରେ ଆଜି ଗୋଟେ ମିଳନ ହେଇଛି। ସେ ମିଳନରେ ଆମ ପାଖରେ ଅଛନ୍ତି ଗୋଟେ ମହିଳା ଅଛନ୍ତି, ସିଧାସଳଖ ଯିବା, କଥା ହେବା। ଆଜ୍ଞା, ଆସି ନୂଆ ବର୍ଷରେ ଆଜି ପ୍ରଭୁଙ୍କୁ ଦର୍ଶନ କଲେ, କଣ କହିଲେ ଆଜି ବାବାଙ୍କୁ?
ନୂଆ ବର୍ଷରେ ଆମେ ଠାକୁରଙ୍କୁ ଡାକିଲୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ, ନବବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତେ ଭଲ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତ ଦେଶ ଉନ୍ନତିରେ ଚାଲୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସେ ଭଲ ରଖନ୍ତୁ।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଯୋଉ ଆଜି ଭକ୍ତ ଭଗବାନଙ୍କର ଯୋଉ ମିଳନ ହେଇଛି, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ଯୋଉଟାକି ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଆଜି ପ୍ରଭୁ ଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହବ। ଭଦ୍ରକରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।